ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବିରୋଧରେ ଫତୁଆ। ଏହି ଫତୁଆ ଜାରି କରିଛନ୍ତି ଇରାନର ସର୍ବୋଚ୍ଚ ଧର୍ମଗୁରୁ। ସେ କହିଛନ୍ତି, ସେହି ଦୁଇ ନେତା ହେଉଛନ୍ତି ଈଶ୍ୱରଙ୍କ ଶତ୍ରୁ। ଆମେରିକା ଓ ଇସ୍ରାଏଲର ଏହି ଦୁଇ ନେତାଙ୍କ ବିରୋଧରେ ଏକତ୍ରିତ ହେବାକୁ ସାରା ବିଶ୍ୱର ମୁସଲମାନମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେଲେଙ୍ଗାନାରେ ବଡ଼ ଅଘଟଣ, ଏକ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି। ସାଙ୍ଗାରେଡ୍ଡି ଜିଲ୍ଲାରେ ବିସ୍ଫୋରଣ ସାମ୍ନାକୁ ଆସିଛି। ହାଇଦ୍ରାବାଦ ସିଗାଚି କେମିକାଲ ପରିସରରେ ବ୍ଲାଷ୍ଟ ହୋଇଛି। ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ବଡ଼ ବିକ୍ଷୋଭ। ଜଣେ ମହିଳାଙ୍କୁ ଦୁଷ୍କର୍ମ, ତାଙ୍କର ଉଲଗ୍ନ ଭିଡିଓ ଭାଇରାଲ ହେବା ପରେ ଦେଖାଦେଇଛି ଉତ୍ତେଜନା। ଏପରିକି ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଥିଲା। ସେ ଯେତେ କାକୁତି ମିନତି କରିଥିଲେ ମଧ୍ୟ ସୈତାନମାନେ ତାଙ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ବାଂଲାଦେଶରେ ବଡ଼ ବିକ୍ଷୋଭ ହୋଇଛି। ଉତ୍ତରପ୍ରଦେଶର ହାପୁରରେ ବର୍ଷା ପରେ ଜଳବନ୍ଦୀ। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲୋକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଜଳବନ୍ଦୀ ପରିସ୍ଥିତି ନେଇ ମେରଠ ଜିଲ୍ଲାର ସମସ୍ତ ସ୍କୁଲକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଲଗାଣ ବର୍ଷାରେ ବେହାଲ କୋଲକାତା। ପ୍ରବଳ ବର୍ଷା ଯୋଗୁଁ କୋଲକାତାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ମାଧ୍ୟମରେ ମେଟ୍ରୋ ସେବା ମଧ୍ୟ ବନ୍ଦ ରହିଛି। ଜଳବନ୍ଦୀ ଯୋଗୁଁ ମହାତ୍ମା ଗାନ୍ଧୀ ରୋଡ ଷ୍ଟେସନ ଏବଂ ପାର୍କ ଷ୍ଟ୍ରିଟ୍ ମଧ୍ୟରେ ସେବା ବନ୍ଦ ରହିଛି। ନେଟୱାର୍କର ବିଭିନ୍ନ ଷ୍ଟେସନରେ ଏକାଧିକ ମେଟ୍ରୋ ଟ୍ରେନ୍ ଅଟକି ରହିଛି। ଅସହ୍ୟ ଗରମରୁ ଦିଲ୍ଲୀବାସୀଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଗରମରେ ଆଉଟୁପାଉଟୁ ହେଉଥିବା ଦିଲ୍ଲୀରେ କାଲିଠୁ ପାଗରେ ପରିବର୍ତ୍ତନ ହୋଇଛି। ଗତକାଲିଠୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଝିପିଝିପି ବର୍ଷା ପାଇଁ ଦିଲ୍ଲୀବାସୀ ବେଶ୍ ଖୁସି ଥିବା କହିଛନ୍ତି। ଆସନ୍ତା ଜୁଲାଇ 3ରୁ ଆରମ୍ଭ ହେବ ଚାରିଧାମ ଯାତ୍ରା। ଯାତ୍ରୀ କିଭଳି ଭାବେ ସୁରକ୍ଷିତ ଭାବେ ନିଜ ଗନ୍ତବ୍ୟସ୍ଥଳକୁ ପରିଦର୍ଶନ କରିପାରିବେ, ସେ ନେଇ ଜାମ୍ମୁ କାଶ୍ମୀରର ଉଧମପୁରରେ ସିଆର୍ପିଏଫ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହଜାର ହଜାର ତୀର୍ଥଯାତ୍ରୀଙ୍କ ପାଇଁ ଜାମ୍ମୁ ଶ୍ରୀନଗର ରାଜପଥ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ମାର୍ଗ। ଏ ନେଇ ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାଯାଇଛି। ଆସନ୍ତା ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ବିଭିନ୍ନ ଲୋକେ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ବେଳେ ଆଜିଠାରୁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ଷାରେ ଭିଜି ଭିଜି ଲୋକେ ପଞ୍ଜୀକରଣ କରୁଛନ୍ତି। ଜାମ୍ମୁ କାଶ୍ମୀର ରଜୌରୀ ଜିଲ୍ଲାରେ ବିଭିନ୍ନ ଗାଁରେ ସରକାରଙ୍କ ପକ୍ଷରୁ ମାଗଣା ବ୍ୟୁଟି ପାର୍ଲର ପାଠ୍ୟକ୍ରମ ପ୍ରଦାନ କରାଯାଉଛି। ପ୍ରତି ବ୍ୟାଚ୍ରେ 35 ଜଣ ମହିଳାଙ୍କୁ ନିୟୋଜିତ କରାଯାଉଛି। ପାଠ୍ୟକ୍ରମ ମାଧ୍ୟମରେ ମହିଳାମାନେ ସେମାନଙ୍କର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା କିମ୍ବା ସୌନ୍ଦର୍ଯ୍ୟ ଏବଂ ସୁସ୍ଥତା ଶିଳ୍ପରେ ନିଯୁକ୍ତି ପାଇବା ପାଇଁ ଏଭଳି ଲକ୍ଷ୍ୟ ରଖାଯାଇଛି। ହିମାଚଳ ପ୍ରଦେଶ ରାମପୁରରେ ଧୁମଧାମରେ ପାଳନ କରାଯାଉଛି ଆଷାଢ଼ ମେଳା, ଯାହାକୁ ନୋଗଲି ମେଳା ମଧ୍ୟ କୁହାଯାଏ। ଏହି ଉତ୍ସବ 3 ଦିନ ଧରି ପାଳନ କରାଯାଏ। ପ୍ରଚଣ୍ଡ ରୌଦ୍ରତାପ ଏବଂ ମରୁଡ଼ି ପରିସ୍ଥିତିକୁ ବର୍ତ୍ତିବା ପାଇଁ ଉତ୍ସବ ପାଳନ କରାଯାଏ। ଏହାର ଏକ ପ୍ରମୁଖ ଆକର୍ଷଣ ହେଉଛି ଦେବ ମିଳନ, ଯେଉଁଠାରେ ନିକଟବର୍ତ୍ତୀ ଅଞ୍ଚଳର ଦେବତାମାନଙ୍କୁ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ କରାଯାଇଥାଏ। ଜାମ୍ମୁ କାଶ୍ମୀର ଭାଲସା ଜିଲ୍ଲାରେ ଥିବା ବିଭିନ୍ନ ପରିବାରକୁ ଆଜି ଭାରତୀୟ ସେନା ପକ୍ଷରୁ ସୋଲାର ଲାଇଟ୍ ଓ ପାୱାର ବ୍ୟାଙ୍କ ବଣ୍ଟନ କରାଯାଉଛି। ସେନା ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କୁ ସହଯୋଗ କରିଥିଲେ, ଯାହାକୁ ନେଇ ସେନା ପକ୍ଷରୁ ସେମାନଙ୍କ ସୋଲାର ଲାଇଟ୍ ଓ ପାୱାର ବ୍ୟାଙ୍କ ବଣ୍ଟନ କରାଯାଇଛି। ଆର୍ଥିକ ଅନଗ୍ରସର ନେଲା 3 ଜଣଙ୍କର ଜୀବନ। ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ଜଣେ କପଡ଼ା ବ୍ୟବସାୟୀ ତାଙ୍କ ସ୍ତ୍ରୀ ଓ ତାଙ୍କର ଝିଅ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଋଣ ବୋଝକୁ ମୂଳ କାରଣ ଦର୍ଶାଇବା ସହ ଏକ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମ ଆଜିଠୁ ଦୁଇଦିନିଆ ଗସ୍ତରେ ଥିବାବେଳେ ଆଜି ବରେଲିରେ ଯାଇ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ୟୁପି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ତାଙ୍କୁ ସ୍ୱାଗତ କରିଛନ୍ତି। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା କରାଯାଇଛି। ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ବର୍ଷା ଉପରେ ନିର୍ଭର କରିବ ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡରେ ବିଗତ ଦିନରେ ପ୍ରବଳ ବର୍ଷା ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖା ଓ ଜଳକା ବିପଦ ସଂକେତ ଉପରେ ଗତି କରୁଥିବା ବେଳେ ବିପଦ ସଂକେତ ତଳେ ରହିଛି ବୁଢ଼ାବଳଙ୍ଗ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 3 ଦିନ ଉପରମୁଣ୍ଡରେ ବର୍ଷା ହେବ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳକା ନଦୀ। ଉତ୍ତର ବାଲେଶ୍ୱରରେ ଦୁଇଟି ନଦୀରୁ ପାଣି ବାହାରି ବନ୍ୟା ଦେଖାଦେଇଛି। ସୁବର୍ଣ୍ଣରେଖା ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 11.32 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର।